କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ପାଟଳିପଙ୍କସ୍ଥିତ ଲୁଥେରାନ ମହିଳା ସମିତିରେ ସାମ୍ନାକୁ ଆସିଲା ପିଲା ବିକ୍ରି ଭଳି ସାଂଘାତିକ ଅଭିଯୋଗ। ମହାକାଳପଡ଼ା ବ୍ଲକ ତିକିରି ଗାଁର ରଞ୍ଜନ ମଲ୍ଲିକଙ୍କ ଝିଅ ମୋନାଲି ମଲ୍ଲିକ ଆଣିଛନ୍ତି ଏହି ଅଭିଯୋଗ। 13 ବର୍ଷ ବୟସରେ ମୋନାଲି ଗାଁର ଜଣେ ଯୁବକଙ୍କ ସହିତ ସମ୍ପର୍କରେ ଆସି 2017 ମସିହାରେ କେନ୍ଦ୍ରାପଡ଼ା ମେଡିକାଲରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ପରେ ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚିବାରୁ ନାବାଳିକା ମା ଏବଂ ତାଙ୍କ ଛୁଆକୁ ଲୁଥେରାନ ମହିଳା ସମିତିରେ ରଖାଯାଇଥିଲା। ମାତ୍ର ସେଠାରେ ତାଙ୍କ ଝିଅଙ୍କୁ ମୋନାଲିଙ୍କଠାରୁ ଅଲଗା ରଖାଯାଇଥିଲା। 3 ବର୍ଷ କାଳ ସେଠାରେ ଅନ୍ତେବାସୀ ଭାବେ ରହି ପାଠ ପଢ଼ିଥିଲେ ବି ମୋନାଲି ତାଙ୍କ ଝିଅକୁ ଦେଖିପାରିନଥିଲେ। ବାରମ୍ବାର ଝିଅକୁ ଖୋଜିବାରୁ ସଂସ୍ଥାର ସଭାପତି ଓ ସମ୍ପାଦକ ତାଙ୍କ ଝିଅକୁ ବିକ୍ରି କରିଦେଇଥିବା ଶୁଣାଇଥିଲେ। ଏପରିକି ଝିଅକୁ ଖୋଜିବାରୁ ତାଙ୍କ ପ୍ରତି ସେଠାରେ ଅତ୍ୟାଚାର ବଢ଼ିଥିଲା। ଫଳରେ ନିଜ ବାପାଙ୍କୁ ଡକାଇ ନିଜ ଘରକୁ ପଳାଇଥିଲେ ମୋନାଲି। ନ୍ୟାୟ ନ ମିଳିଲେ ବାପା ଝିଅ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋର ରୀନା ଆପା ଆମ ହାଉସ୍ ମଦର, ସେ ଆସି ମୋତେ କହିଲେ ଯେ ତୁ ପାଠ ପଢ଼ିବା ପାଇଁ ଚାହୁଁଛୁ ନା ମାନେ ତୋ ଝିଅକୁ ରଖିବା ପାଇଁ ଚାହୁଁଛୁ? ମୁଁ କହିଲି ମୁଁ ଦୁଇଟା ଯାକ କରିବି, ମୋ ଝିଅକୁ ରଖିବି ବସ୍ ମୁଁ ପାଠ ପଢ଼ିବି। ନା ଯଦି ତୋ ଝିଅକୁ ରଖ, ଝିଅ କଥା ଆମେ ସବୁ ବୁଝିବୁ, ତୁ ପାଠ ପଢ଼, ତୋ ଲାଇଫ୍ଟାକୁ ତୁ ଦେଖେ। ମୁଁ ପାଠ ଯେମିତି ପଢ଼ିଲି, ତା 5-6 ମାସ ପରେ ମୁଁ ରୀନା ଆପାଙ୍କୁ ପଚାରିଲି। ମୁଁ କହିଲି ଅପା, ଆଉ ମୋ ଝିଅ? ନା ତୋ ଝିଅ କଥା କାହିଁ ତୁ ଭାବୁଛୁ, ବହୁତ ଖରାପ ଭାଷା କରି ମୋତେ ଗାଳି କଲେ।
ଆହୁରି ରୀନା କିଏ ସେ କଣ ମାରିଛି ଝିଅକୁ। ଆଉ ମୁଁ ଯେଉଁଠି ଆସିକି ନେଇଗଲି, ମୁଁ କହିଲି ମୁଁ ମୋ ଝିଅକୁ ମାରିନି, ସେ କାହିଁ ମାରିବେ? କେଉଁଠି ଅଛି ଆଜ୍ଞା ମୁଁ କହିବି କାହିଁ? ସେ ବାପିକୁ ପଚାରିଲେ କହିବେ। ପୋଲିସ କତିକି ଯାଇଥିଲେ ଆଜ୍ଞା, ସେ ବି ଶୁଣିଲେନି।
ବର୍ତ୍ତମାନ ମୋନାଲି ନ୍ୟାୟ ପାଇଁ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷାଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତଦନ୍ତ କରାଯିବ ଓ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଶିଶୁ ସୁରକ୍ଷା କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ।
ନାଇଁ, ମତେ ତ ଦୁଃଖ ଲାଗୁଛି ଏସବୁ ଦେଖିକି।
ଏମାନେ ଏବେ
ସୁରକ୍ଷିତ ଏମାନେ ନୁହନ୍ତି। ତଦନ୍ତ କରାଯିବ, ଯଦି ଅଛି ସେ ଯେଉଁମାନେ ସମ୍ପୃକ୍ତ ଥିବେ ଆକ୍ସନ ନିଆଯିବ, ସମ୍ପାଦିକା ହୁଅନ୍ତୁ, ସଭାପତି ହୁଅନ୍ତୁ।
ଲୁଥେରାନ ମହିଳା ସମିତିରେ କାର୍ଯ୍ୟରତ ଜଣେ ମାନସିକ ବିକାରଗ୍ରସ୍ତ ମହିଳା ଅନ୍ତେବାସୀଙ୍କ ସହିତ ସଂସ୍ଥାର ସଭାପତିଙ୍କ ସମ୍ପର୍କୀୟ ଅନୈତିକ ସମ୍ପର୍କ ରଖି ଶିଶୁପୁତ୍ର ଜନ୍ମ ଘଟଣାର ଅଭିଯୋଗ ପାଇବା ପରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ତଦନ୍ତ ପାଇଁ ପହଞ୍ଚିଥିଲେ। ଆଉ ଏହି ସମୟରେ ମୋନାଲି ସଂସ୍ଥା ବିରୋଧରେ ଆଣିଛନ୍ତି ଶିଶୁ ବିକ୍ରି ଭଳି ଅଭିଯୋଗ। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।